ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ
ଗୀତ ସଂହିତା 32 ପର୍ବ 1 ପଦରୁ 11 ପଦ ଯାଏଁ ପାଠ କରିବା।
ଆଜିର ମୁଖ୍ୟ ପ୍ରସଙ୍ଗ ଅନୁତାପର ଆନନ୍ଦ। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୁଁ ମୌନୀ ହୋଇ ରହିଥିବା ବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋହର ଅସ୍ଥି ସବୁ କ୍ଷୟ ପାଇଲା। କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହା ଜଳରାଶି ଉଛୁଳିବା ସମୟରେ ତାହା ତାହା ନିକଟକୁ ଆସିବ ନାହିଁ। ତୁମ୍ଭେ ମୋହର ଲୁଚିବା ସ୍ଥାନ। ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନୋହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ ଧ୍ୱନି କର। ଆସନ୍ତୁ, ଏହି ପଠିତ ଅଂଶରୁ ଆମ୍ଭେମାନେ ବୁଝିବା। ଗୀତ ସଂହିତା 32 ହେଉଛି ଏପରି ଏକ ଗୀତ, ଯେଉଁଠି ସାତ ଗୋଟି ଅନୁତାପ ସମ୍ବନ୍ଧୀୟ ବିଷୟ ରଚିତ ହୋଇଅଛି। 6 ପର୍ବ, 32 ପର୍ବ, 38 ପର୍ବ, 39 ପର୍ବ, 51 ପର୍ବ, 130 ପର୍ବ ଓ 143 ପର୍ବ। ଗୀତ ରଚକ ଏଠାରେ ନିଜର ଅକଥନୀୟ ପାପ ନିମନ୍ତେ ଯନ୍ତ୍ରଣା ଓ ଦୁଃଖ ଭୋଗ ମଧ୍ୟରେ ଗମନ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୀତ ରଚକ ନିଜର ଅନୁତାପ ଓ ପାପ ମୋଚନ ନିମନ୍ତେ ନିଜର ଆନନ୍ଦକୁ ପ୍ରକାଶ କରୁଅଛନ୍ତି ଓ ବାକି ରହିଥିବା ଲୋକଙ୍କୁ ଅନୁତାପର ଆଶୀର୍ବାଦ ନିମନ୍ତେ ଆମନ୍ତ୍ରଣ କରୁଅଛନ୍ତି। ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହ ଦ୍ୱାରା ଯେଉଁ ବ୍ୟକ୍ତିର ପାପ କ୍ଷମାପ୍ରାପ୍ତ ହୁଏ, ସେହି ଲୋକର ଆନନ୍ଦ ସହ କିଛି ମଧ୍ୟ ତୁଳନା କରାଯାଇପାରିବ ନାହିଁ। ଈଶ୍ୱର ଆମ ପାପକୁ କ୍ଷମା କରନ୍ତି। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଯେଉଁମାନେ ଅନୁତାପ କରନ୍ତି, ସେମାନେ ସଦାପ୍ରଭୁଙ୍କଠାରେ ଆନନ୍ଦିତ ହୁଅନ୍ତି। ଯେତେବେଳେ ଦାଉଦ ନିଜ ପାପକୁ ନ ଲୁଚାଇ ନିଜର ସମସ୍ତ ପାପକୁ ସ୍ୱୀକାର କଲେ, ଈଶ୍ୱର ତାହାଙ୍କ ସମସ୍ତ ଦୋଷକୁ କ୍ଷମା କଲେ। ଦାଉଦ ଯେଉଁ ସମସ୍ତ କାର୍ଯ୍ୟ କରିଥିଲେ, ତାହା ଦାଉଦଙ୍କ ଦୃଷ୍ଟିରେ ତାହାଙ୍କୁ ଦୋଷୀକୃତ କରୁଥିଲା। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଈଶ୍ୱର ଦାଉଦଙ୍କୁ ଧାର୍ମିକ ବୋଲି ବିଚାର କରନ୍ତି, କାରଣ ଆମ୍ଭେମାନେ ଈଶ୍ୱରଙ୍କ ଧାର୍ମିକତାରେ ଧାର୍ମିକ ଅଟୁ। ଏପରି ଏକ ପ୍ରଧାନ ଆଶୀର୍ବାଦ ଯାହା ଆମେ ଖ୍ରୀଷ୍ଟଙ୍କଠାରେ ପ୍ରାପ୍ତ ହୋଇଅଛୁ। ରୋମୀୟ 4 ପର୍ବ 7ରୁ 8 ପଦ ଅନୁସାରେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଧାର୍ମିକତା ଅଟୁ। ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଧାର୍ମିକ ଗଣିତ ହୋଇଅଛୁ। ଯଦି ଆମେ ଏପରି କିଛି ପାପରେ ସଂଘର୍ଷ କରୁଅଛୁ ଓ ଆମେ ତାହାକୁ ଅନ୍ୟମାନଙ୍କ ସହ ପ୍ରକାଶ କରିପାରୁନାହୁଁ, ତେବେ ଆସୁ ଆମ୍ଭେମାନେ ଅନୁତାପ ସହ ଈଶ୍ୱରଙ୍କ ନିକଟକୁ ଫେରିଯାଇ ଈଶ୍ୱରଙ୍କଠାରେ ଅନୁତାପ କରୁ ଓ ତାହାଙ୍କର ଆନନ୍ଦକୁ ଉପଭୋଗ କରୁ। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ଦେଖିବା। ଯେଉଁମାନେ ନିଜେ ମନ ପରିବର୍ତ୍ତନ କରନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ମନ ପରିବର୍ତ୍ତନ ନିମନ୍ତେ ବାଟ କଢ଼ାଇ ନିଅନ୍ତି। ଦାଉଦ ନିଜର ବେକର ଫାଶ ସଦୃଶ ପାପରୁ ମୁକ୍ତ ହୋଇ ନିଜେ ଉପଶମ ପାଇଅଛନ୍ତି। ତାହାଙ୍କ ଦୁଃଖ ସେ ନିଜେ ଜାଣିବା ପୂର୍ବରୁ ଅତି ଶୀଘ୍ର ତାହା ହ୍ରାସ ପାଇଲା ଓ ସେ ନିଜେ ନିଜର ଆନନ୍ଦକୁ ସ୍ୱୀକାର କରୁଅଛନ୍ତି। କାରଣ ଜଣେ ଲୋକର ପାପରୁ ଉଦ୍ଧାର ପାଇବା ଆନନ୍ଦଜନକ ନୁହେଁ, କିନ୍ତୁ ଅତ୍ୟଧିକ ଅନୁଗ୍ରହ ଦ୍ୱାରା। ଆସୁ ଆମ୍ଭେମାନେ ଅନେକଙ୍କୁ ସେହି ପରିତ୍ରାଣର ମାର୍ଗରେ ସଦାପ୍ରଭୁଙ୍କ ନିକଟକୁ କଢ଼ାଇ ନେଉ। ଏହାଠାରୁ ବଡ଼ ଆନନ୍ଦ ଆଉ କିଛି ମଧ୍ୟ ହୋଇପାରେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭେମାନେ ପାପୀ ଅଟୁ, ଆମ୍ଭମାନଙ୍କୁ କ୍ଷମା କର। ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ପ୍ରତିଦିନ ତୁମରି ନିକଟରେ ଅନୁତାପର ହୃଦୟ ସହ ଆସି ତୁମ ନିକଟରେ ନିଜ ନିଜକୁ ସମର୍ପିତ କରି ତୁମଠାରେ ତୁମରି ବାକ୍ୟରେ ଜୀବନ କାଟିପାରିବୁ। ଆମ୍ଭମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।